ପିଲାମାନେ, ତୁମେ ସମସ୍ତେ କିପରି ଅଛ? ହଁ, ବାପା ମା ଗୁରୁଜନଙ୍କ ଆଶୀର୍ବାଦ ତୁମ ଉପରେ ସବୁବେଳେ ରହୁ। ତୁମେ ଭଲ ପଢ଼ି ଭଲ ପିଲା ହୁଅ। ଆଚ୍ଛା ପିଲାମାନେ, ଆଜି ଆମେ ସହଜ ଗୁଣନ ପ୍ରକ୍ରିୟାର ଦ୍ୱିତୀୟ ଭାଗ, ଭାଗ 2, କିପରି ସଂଖ୍ୟାକୁ ଅନ୍ୟ ଏକ ସଂଖ୍ୟା ଦ୍ୱାରା ସହଜରେ ଗୁଣାଯାଇ ପାରିବ ତା ବିଷୟରେ ଆମେ ଆଜି ଆଲୋଚନା କରିବା। ଆଚ୍ଛା ପିଲାମାନେ, ଆମେ ସମସ୍ତେ ଶିଖିଛେ ମିତ୍ର ବା ପରମ ମିତ୍ର, ସଂଖ୍ୟାର ପରମ ମିତ୍ର 0 ଠାରୁ 9 ପର୍ଯ୍ୟନ୍ତ ଏଗୁଡ଼ିକୁ ଅଙ୍କ କହନ୍ତି ବା ଏକ ଅଙ୍କର ସଂଖ୍ୟା କହନ୍ତି। ଏମାନଙ୍କର ପରମ ମିତ୍ର ଅଛି। ଆଚ୍ଛା ଦେଖ ପିଲେ, ପରମ ମିତ୍ରର ଅର୍ଥ ହେଲା ଦୁଇଟି ଅଙ୍କକୁ ମିଶାଇଲେ ଯଦି ମିଶାଣ ଫଳ 10 ହୁଏ ତେବେ ଗୋଟିକୁ ଅନ୍ୟଟିର ପରମ ମିତ୍ର କହିବା। ଯଦି ଆମକୁ ସେମିତି 2ର ପରମ ମିତ୍ର 8, 3ର ପରମ ମିତ୍ର, ହଁ 3ର ପରମ ମିତ୍ର 7, ଆଉ 4ର ପରମ ମିତ୍ର, ହଁ 4ର ପରମ ମିତ୍ର 6, 5ର ପରମ ମିତ୍ର, ହଁ 5ର ପରମ ମିତ୍ର 5। ଏପରି ଆମେ ପରମ ମିତ୍ର ଜାଣି ସାରିଲା ପରେ ଆମେ ସେଇ ପରମ ମିତ୍ରକୁ ନେଇ ଆମେ କିପରି ଗୁଣନ କ୍ରିୟା ସହଜରେ କରିପାରିବା ସେ ବିଷୟରେ ଆମେ କେତୋଟି ଉଦାହରଣ ନେଇଛେ। ଦେଖ ପିଲେ, ପ୍ରଥମେ ସେ କହିଲା ସମ ଦଶକ ମିତ୍ର ଏକକ। ସମଦଶକ କହିଲେ କ'ଣ ପିଲେ? ସମଦଶକ ହେଲା ଦଶକ ଘର ଅଙ୍କ ସମାନ ଥିବ। ଦେଖ, ଦଶକ ଘର ଅଙ୍କ ସମାନ ଅଛି, 2 2, 3 3, 4 4, 5 5, 6 6, ଏସବୁ ଦଶକ ଘର ଅଙ୍କ ସବୁ ସମାନ ଅଛି। ଏଇଟା ଆମେ ଜାଣିଦେଲେ, ସମଦଶକ ଜାଣିଦେଲେ। ମିତ୍ର ଏକକ ଆମେ ତ ଶିଖିଲେ, 3ର ମିତ୍ର 7, 7ର ମିତ୍ର 3। ଦେଖ, 7ର ମିତ୍ର 3, 6ର ମିତ୍ର 4, 4ର ମିତ୍ର 6, 2ର ମିତ୍ର 8, ସେମିତି 8ର ମିତ୍ର 2, ଆଉ 1ର ମିତ୍ର 9। ଏତିକି ଆମେ ଜାଣିଲେ। ଦେଖ ପିଲେ, ଏପରି ଯଦି ସଂଖ୍ୟା ଦୁଇଟି ସଂଖ୍ୟାକୁ ଆମେ ଗୁଣିବାକୁ କୁହାଯାଇଛି, ଦୁଇ ଅଙ୍କର ସଂଖ୍ୟା, ଏଠି ଗୋଟିଏ କଥା ମନେ ରଖିବ, ଯେତେବେଳେ ଆମର ଏକ ଘର ଅଙ୍କକୁ ଗୁଣିଲା ବେଳେ ଯଦି ଗୋଟିଏ ଅଙ୍କ ଆସେ ତାହେଲେ ତୁମେ ଦୁଇ ଅଙ୍କରେ ଏକ ଘରେ ଲେଖିବ। ଦେଖ ପିଲେ, ବର୍ତ୍ତମାନ ଆମେ ଦି ଭାଗ ଆକୁ କରିଦେଲେ ନୁହଁ। ବର୍ତ୍ତମାନ ଆମେ କେମିତି ସହଜରେ ଗୁଣିବା ଦେଖ। ଉପରେ ଅଛି କେତେ? 3 ଅଛି, ତଳେ ଅଛି 7, ଗୁଣିବାକୁ କହୁଛି 7 ତିରିକି 21 ଆମେ ଏଠି ଲେଖିଦେଲେ, ହେଲା, ଲେଖିଦେଲେ। ପୁଣି ସମଦଶକ ଅଛି, ଦଶକ ଘର ସମାନ ଅଛି, ତେଣୁ ଏଠି 2 ଅଛି, 2ର ପର ସଂଖ୍ୟା ହେଲା 3, 3କୁ ଆମେ 2ରେ ଗୁଣିଦେବା। 3 ଗୁଣନ 2 କେତେ ପିଲେ? 3 ଦୁଗୁଣେ 6, ଏଠି ଲେଖିଦେବା। ଉତ୍ତର ଆମର ହେଇଗଲା। ଏଇଟା ଆସିଲା ଆମର କେତେ ପିଲେ ନା 621 ହେଲା। ବର୍ତ୍ତମାନ ଆମେ ଏମିତି କରିବା, ଦେଖ ଏଠି ଅଛି 6, ଏଠି ଅଛି 4, ପ୍ରଥମେ 6କୁ 4 ଆମେ ଗୁଣିଦେବା। 6କୁ 4 ଗୁଣିଲେ କେତେ ଆସିଲା ଆମର ପିଲେ? 24, 6 6କୁ 24 ଲେଖିଦେଲେ। ଇଏ ତ ଦୁଇ ଅଙ୍କ ଆସିଲା, ଦୁଇ ଅଙ୍କ ଲେଖିଲେ। ଏକ ଅଙ୍କ ଆସିଥିଲେ ଆମେ ଦୁଇ ଅଙ୍କ କରି ଲେଖିଥାନ୍ତେ। ଆଚ୍ଛା, ଏଠି ବର୍ତ୍ତମାନ 3 ଅଛି, 3 ଅଛି, ସମାନ ଅଛି। 3ର ପର ସଂଖ୍ୟା କେତେରେ? ହଁ 4। ବର୍ତ୍ତମାନ ସେଇ 4କୁ 3ରେ ଗୁଣିଦେବା, 4 ତିରିକି 12, ଏଠି ଲେଖିଦେବା। ଉତ୍ତର ଘିନି ଆଣିବା ଆମର 1224। ସେମିତି 8 ଦୁଗୁଣେ 16, ଏଠି ଆମେ ଲେଖିଦେବା 16। ଆଉ ଇଏ 4ର ପର ସଂଖ୍ୟା ହେଲା 5, 5କୁ 4ରେ ଗୁଣି ଦେଇକରି ଆମେ ଲେଖିଦେବା କେତେ? କେତେ ଲେଖିଦେବା? 5କୁ ହଁ 20 ଲେଖିଦେବା।
ହେଲା, ସେମିତି ଏଇଠି ସେମିତି ଆମେ ଗୁଣିଦେବା 9 1 9। ଦେଖ ପିଲେ, ଏଥର ଏକ ଅଙ୍କ ଆସିଲା, ଆମେ କ'ଣ କରିବାରେ? ଏକ ଅଙ୍କ ଆସିଲେ ଏମିତି ଯଦି ଆମର 9 ଆସିଛି ତାହେଲେ ଆମେ ଲେଖିବା 0 9। କିଛି ପରିବର୍ତ୍ତନ ହେଲା କି? 9 ବୋଲେ ଯାହା, 0 9 ବୋଲେ ତାହା। ତେଣୁ ଆମେ ଏଠି 0 9 ଲେଖିବା। ଲେଖିଲେ। ବର୍ତ୍ତମାନ ଦଶ ଘର ଦେଖିବା, ସମଦଶକ ଅଛି, 5ର ପର ସଂଖ୍ୟା ହେଲା 6, 6 ପଞ୍ଚା 30 ଏଠି ଲେଖିଦେବା। ସେମିତି ଏଇଠି 6 ଚଉକୁ 24 ଲେଖିଦେବା, ଆଉ ଏଇଠି 7 ଚଉକ 42 ଲେଖିଦେବା। ଏଇଠି ସେମିତି 7 ତିରିକି 21 ଲେଖିଦେବା, ଆଉ 8 ସତା 56 ଲେଖିଦେବା। ସେମିତି ଏଇଠି ମଧ୍ୟ ସେମିତି କ'ଣ କରିବା? 8 ଦୁଗୁଣେ 16 ଲେଖିଦେବା, ଆଉ 9 ଅଷ୍ଟା 72 ଲେଖିଦେବା। ଦେଖୁଥାଅ, ଏମିତି ସବୁ କରିବ। ତାହେଲେ 5 ପଞ୍ଚା 25 ଲେଖିଦେବା ଏକାନି, ଆଉ ଏକାନି 9ର ପର ସଂଖ୍ୟା ହେଲା 10, 10 ନୂଆ 90 ଲେଖିଦେବା। ସେମିତି ଏଇଠି ଲେଖିଦେବା କେତେରେ ପିଲେ? 6 ଚଉକୁ 24 ଲେଖିଦେବା। ତାପରେ 10ର ପର ସଂଖ୍ୟା 11, 11କୁ 10ରେ ଗୁଣିଲେ 110 ହେଲା, 11ରେ ଗୋଟେ ଶୂନ। ବର୍ତ୍ତମାନ ଆମ ଫଳ ପଳେଇ ଆସିଲା। ଏଇଟା ଆସିଲା କେତେ ଆସିଲା? 2016। ଏଇଟା ଆସିଲା 3009। ଏଇଟା ଆସିଲା କେତେ? 4224। ଏଇଟା ଆସିଲା କେତେ? 5621। ଏଇଟା ଆସିଲା କେତେ? 7216। ଏଇଟା ଆସିଲା କେତେ? 9025। ଏଇଟା ଆସିଲା କେତେ ନା 11024। ହେଲା, ବର୍ତ୍ତମାନ ଏଇଟା ଆମେ ଶିଖିଲେ। ଏଇଠି ଆମେ ଶିଖିବା କ'ଣ ଦେଖ ପିଲେ, ଏଇଠି ମିତ୍ର ଦଶକ ଦେଖ, ଦଶ ଘର ମିତ୍ର ଅଛି, ମିତ୍ର କଥା ଆମେ ଜାଣିଛେ। ହେଲେ ଆଉ ସମ ଏକକ, ଏକ ଘର ଦେଖ ସମାନ ଅଛି। ଏଇଟା ଆମେ କ'ଣ କରିବା ପିଲେ? ଦେଖ କେମିତି ସହଜରେ କରିବା। 2 2 ଗୁଣିବା, କେତେ ଆସିଲା? 4। ମୁଁ କହିଛି 2 ଅଙ୍କରେ ଲେଖିବ, ଏଠି ଲେଖିଲେ 2 ଅଙ୍କରେ ଲେଖିଦେଲେ। ଏଥର ବର୍ତ୍ତମାନ କ'ଣ କରିବା ଦେଖ, ଦଶ ଘରକୁ ଯିବା। ଏଇଠି ଏତିକ ତମେ ମନେ ରଖିବ। ଦଶ ଘରେ 7 ଅଛି, 3 ଅଛି, 7 ତିରିକି 21। କେତେ ଆସିଲା? 7 ତିରିକି 21ରେ ଏକକ ଅଙ୍କ ମିଶାଇଦେବା। ଦେଖ, 7 ତିରିକି 21, ଇଏ 2 କେତେ ହେଲା ରେ? 23। ଏଇଠି ଲେଖିଦେବା 23। ସେମିତି 3 ତିରିକି 9, ଗୋଟେ ଅଙ୍କ ଆସିଲା, 2 ଅଙ୍କରେ ଲେଖିଦେବା। 4 ଶୋକ 24, ଇଏ 3 27। ଏଇଠି ସେମିତି 4 ଚଉକୁ 16 ଲେଖିଦେବା। 8 ଦୁଗୁଣେ 16, 16 4 20। ସେମିତି 5 ପଞ୍ଚା 25 ଲେଖିଦେବା। 9 1 9, 9 5 14। ସେମିତି ଏଇଠି 6 ଚଉକ 36 ଲେଖିଦେବା। ଇଏ ସେମିତି 6 ଚଉକୁ 24, ଇଏ 24 6 କେତେରେ? 30। ସେମିତି ଏଇଠି ଲେଖିଦେବା 7 ସତା 49 ଲେଖିଦେବା। ଆଉ ଇଏ 3 ସତା 21, ଇଏ 7 28। ତାପରେ ଇଏ ସେମିତି 8 ଅଷ୍ଟା 64 ଲେଖିଦେବା। 2 ଅଷ୍ଟା 16, ଇଏ 16 8 24। ସେମିତି 9 ନୂଆ 81 ଲେଖିଦେବା। 5 ପଞ୍ଚା 25, 25 ଇଏ 9 କେତେ? 34, 34 ଲେଖିଦେବା। ସେମିତି 1 1 1, ଗୋଟେ ଅଙ୍କ ଆସିଲା, 2 ଅଙ୍କରେ ଲେଖିଦେବା। 1 6 ଚଉକୁ 24, 1 25 ହେଲା। ଏପରି ସମସ୍ତେ ଅଭ୍ୟାସ କରିବ। ଅଭ୍ୟାସ କରିକି ଆଉ ତୁମେ ମଧ୍ୟ ଘରେ କିଛି କରିଥିବ, ମୋତେ ପଚାରିବ, ନ ଆସିଲେ ନ ବୁଝା ପଡ଼ିଲେ ପଚାରିବ, ଆଉ ତୁମେ କରିକି ରଖିଥିବ, ମୁଁ ଦେଖିବି। ରହିଲି, ଧନ୍ୟବାଦ।